ଓଡିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନ ତରଫରୁ ଆଜି ସାରା ରାଜ୍ୟର ବିଦ୍ୟୁତ କର୍ମଚାରୀ ନେତୃତ୍ୱ ବୁର୍ଲାଠାରେ ଏକାଠି ହେଇଛନ୍ତି। ହୀରା ଜିଟିଡି ଏମ୍ପ୍ଲୟିଜ୍ ୟୁନିୟନ ଏ ଯେଉଁ କନଭେନସନ୍ ତାକୁ ହୋଷ୍ଟ କରୁଛନ୍ତି। ଏଥିରେ ଆମେ ସାରା ରାଜ୍ୟର ବିଦ୍ୟୁତ କର୍ମଚାରୀ ମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛୁ। ବର୍ତ୍ତମାନ ରାଜ୍ୟରେ ଏମିତି ଅବସ୍ଥା ଦେଖାଦେଇଛି, ନା ଟାଟା କମ୍ପାନୀ ନା ରାଜ୍ୟ ସରକାର କିଏ ବି ରାଜ୍ୟର ଶ୍ରମିକ କର୍ମଚାରୀମାନଙ୍କ ସହିତ ଆଲୋଚନା କରିବା ପାଇଁ, ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ତତ୍ପରତା ପ୍ରକାଶ କରୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, ଏଭଳି ଦେଖିବାକୁ ମିଳୁନାହିଁ। ରାଜ୍ୟ ସରକାର ଟାଟା ହାତରେ ପାୱାର ସେକ୍ଟରକୁ ସମର୍ପଣ କରିଦେଇଛନ୍ତି। ଏଭଳି ପ୍ରତୀୟମାନ ହେଉଛି ସତେ ଯେମିତି ଓଡ଼ିଶାର ପାୱାର ସେକ୍ଟରକୁ ରାଜ୍ୟ ସରକାର ନୁହଁ, ଟାଟା ନିୟନ୍ତ୍ରଣ କରୁଛି ଏବଂ ଟାଟାର ମନୋମୁଖୀ କାରବାର ବର୍ତ୍ତମାନ ଆରମ୍ଭ ହୋଇଛି। ଟାଟା କେବଳ ଶ୍ରମିକ କର୍ମଚାରୀମାନଙ୍କ ଉପରେ ଆକ୍ରମଣ କରୁନି, ଟାଟାର ଧଳା ହାତୀ ପୋଷିବା ପାଇଁ, ଟାଟାର ଯେଉଁ କ୍ଷତି ତାକୁ ଭରଣ ପୋଷଣ କରିବା ପାଇଁ ବର୍ତ୍ତମାନ ଖାଉଟିମାନଙ୍କ ଉପରେ ମଧ୍ୟ ସିଧାସଳଖ ଭାବରେ ବୋଝକୁ ଲଦି ଦିଆହେଉଛି। ଆମେ ଆଜି ସେ ସମ୍ପର୍କରେ ଆଲୋଚନା କରୁଛୁ। ଶ୍ରମିକ କର୍ମଚାରୀମାନଙ୍କର ଯେଉଁ ଦାବି ଅଛି, ଯାହା ଆନାମଲିସ୍ ଅଛି, ତାକୁ ତୁରନ୍ତ ସମାଧାନ କର। ନୂଆ ୱେଜ୍ ବୋର୍ଡ ତୁରନ୍ତ ଗଠନ କରିକି ତାକୁ ଫାଇନାଲ କର। ଏବଂ କେବଳ ସେତିକି ନୁହଁ, କ'ଣ ପାଇଁ ଠିକାରେ କାମ କରିବେ ଲୋକ, କ'ଣ ପାଇଁ ଫ୍ରାଞ୍ଚାଇଜରେ କାମ କରିବେ, କ'ଣ ପାଇଁ ସର୍ଭିସ ପ୍ରୋଭାଇଡର ମାଧ୍ୟମରେ କାମ କରିବେ, କେଉଁଥିପାଇଁ ସେମାନଙ୍କର ଶ୍ରମିକ କର୍ମଚାରୀଙ୍କର ସାମାଜିକ ନିରାପତ୍ତା ସୁନିଶ୍ଚିତ ହେବନି, କେଉଁଥିପାଇଁ ସେମାନଙ୍କର ପେନସନର ଗ୍ୟାରେଣ୍ଟି ହେବନି? ତେଣୁ ଆମେ ଦାବି କରୁଛୁ ଯେ ସରକାର ତୁରନ୍ତ ଏଇ ଯେଉଁ ଠିକା ପ୍ରଥାର ଉଚ୍ଛେଦ କରନ୍ତୁ। ଯେଉଁମାନେ ଠିକାରେ କାମ କରୁଛନ୍ତି, ସର୍ଭିସ ପ୍ରୋଭାଇଡରରେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ କର୍ମଚାରୀ, ସ୍ଥାୟୀ ଶ୍ରମିକର ମାନ୍ୟତା ମିଳୁ। ଏ କଥାକୁ ନେଇକି ଆମେ ଭବିଷ୍ୟତରେ ଆନ୍ଦୋଳନ କରିବୁ। ଆମେ ଏକଥା ମଧ୍ୟ ଦାବି କରୁଛୁ ଯେ ବର୍ତ୍ତମାନ ଟାଟା କମ୍ପାନୀ ଯେଉଁ ଇନଭେଷ୍ଟମେଣ୍ଟ କରିବାର ନାଁରେ ଓଡ଼ିଶାର ପାୱାର ସେକ୍ଟରକୁ ନେଇକି ଗଲା ପରେ ଇନଭେଷ୍ଟମେଣ୍ଟ କରୁନାହିଁ ଏବଂ ଟାଟା କମ୍ପାନୀର କ୍ଷତିକୁ ଶ୍ରମିକ କର୍ମଚାରୀମାନଙ୍କ ଉପରେ, ଖାଉଟି ଉପରେ ଲଦି ଦେବା ପାଇଁ ବିଧିବଦ୍ଧ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି, ତାକୁ ବନ୍ଦ କରନ୍ତୁ। ସେଇଥିପାଇଁ ଆମେ ଆମ ଫେଡେରେସନ ତରଫରୁ ଖାଉଟିମାନଙ୍କୁ ସାଙ୍ଗରେ ନେଇ ଖାଉଟିମାନଙ୍କର ସୁରକ୍ଷା, ଶ୍ରମିକ କର୍ମଚାରୀମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଏକ ବୃହତ୍ତର ଆନ୍ଦୋଳନ ତିଆରି କରିବୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ପରିସ୍ଥିତି ଯାହା ହେବ ସେଇଥିପାଇଁ ସରକାର ଦାୟୀ ରହିବେ।
ଆଜି ଯେଉଁ ଆମେ ଦାବି ପାଇଁ ଆଜି ବୁର୍ଲାଠାରେ ଯେଉଁ ଏକ୍ଜିକ୍ୟୁଟିଭ କାର୍ଯ୍ୟକାରିଣୀ ସଭା କରିଛୁ, ତାର ବିଧିବଦ୍ଧ ନିଷ୍ପତ୍ତି ନେବା ପାଇଁ ଆମେ ଏଠି ବସିଛୁ। ଆମର 1/4/20 ମସିହାରୁ ମଜୁରୀ ନିର୍ଦ୍ଧାରଣ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଦ୍ୱିତୀୟରେ ଆମର ଆନୋମଲି 18 ମସିହାରୁ ଗଡ଼ି ଆସିଥିଲେ ସୁଦ୍ଧା ରାଜ୍ୟ ସରକାର ଓ ଓପିଟିସିଏଲ୍ ମ୍ୟାନେଜମେଣ୍ଟ ଆଜି କରିବୁ କାଲି କହି ନୀତିଗତ ଭାବରେ ଗଡ଼େଇ ଆସୁଛନ୍ତି। ତାର ବିରୁଦ୍ଧରେ ଆଜି ଆମେ ନିଷ୍ପତ୍ତି ନେବୁ ଯେ ଆଗାମୀ ଦିନରେ ଲଢ଼େଇ କରି ଦାବି ହାସଲ କରିବା ପାଇଁ, ସେଥିପାଇଁ ଆଜି ଏହି ବୈଠକ ବସିଛି। ତତ୍ ସହିତ ଆମର ଓଏଚପିସି ୟୁନିଟ୍ରେ ଏନ୍ଏମ୍ଆର୍ କଣ୍ଟିଜେନ୍ସି ଖଲାସୀ ଏମାନଙ୍କୁ ଦୀର୍ଘ ଦିନ ଧରି ସେମାନେ କାମ କରୁଥିଲେ ମଧ୍ୟ, ଦୀର୍ଘ 20-25 ବର୍ଷ କରୁଥିଲେ ମଧ୍ୟ ସେମାନଙ୍କୁ ରାଜ୍ୟ ସରକାର କିମ୍ବା ଓଏଚପିସି ମ୍ୟାନେଜମେଣ୍ଟ।